ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଗତକାଲି ତିନି ରଥରେ ଖପୁରୀ ସମେତ ପାରା ଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ମହାରଣା ସେବକମାନେ ତିନି ରଥର ପ୍ରଭା ଫ୍ରେମ୍ ପ୍ରସ୍ତୁତ ପୂର୍ବକ ଫ୍ରେମ୍ରେ ପଟା ପକାଇ ଖିଲଣ କଟିଂ ଶେଷ କରିଛନ୍ତି। ପ୍ରଭାରେ ବାଙ୍କ ପଡ଼ି ରୂପ ଖୋଦେଇ ପଟା ସେଟିଂ ବାକି ରହିଛି। ତିନି ରଥର ବେଦୀ ସିଂହାସନ ପ୍ରସ୍ତୁତି ପାଇଁ ରଥ ଚାରି ନାହାକା ଆଗ ଏବଂ ପଛ ଢମକରେ 5 ଗୋଟି ଲେଖାଏଁ 20 ଫୁଟିଆ ଜଗତ ପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟା ବସିବା ଶେଷ ହୋଇଛି। ତିନି ରଥର ଚାରି କୋଣମାନଙ୍କୁ ଛାଡ଼ି ବେଦୀ ଚାରିପଟେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି। ତିନି ରଥକୁ ଦୁଆର ବେଢ଼ା ଉଠିବା ପରେ ଖାଲିଥିବା ଏହି କୋଣଗୁଡ଼ିକରେ ପଟା ପକା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ରୂପକାର ସେବକମାନେ ତିନି ରଥର ଶେଷ ଦୁଇଟି ଲେଖାଏଁ ନାଟଗଡ଼ରେ ରାହୁ ରୂପ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକାର ସେବକମାନେ ତିନି ରଥର ହଂସପଟା, ଶିଖର ଡମ୍ବରୁ, ଅଁଳା, କନ୍ୟାପଟା, ଥେକେରା ବାଡ଼, 15ରୁ ଉର୍ଦ୍ଧ୍ୱ ପାର୍ଶ୍ୱ ଦେବଦେବୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଶେଷ କରି ରଥ ଚକ, କୋଣଗୁଜ, ପଟାଗୁଜରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର 10ଟି ଲେଖାଏଁ ସିଂହାସନ ଗୁଣ୍ଠି କଣ୍ଟା, ଧୂଳି ଦଣ୍ଡା କଣ୍ଟା ଏବଂ ପ୍ରଭା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଦରଜି ସେବକମାନେ ତିନି ରଥର ବତା କନାରେ ଲେସ୍ ଫିଟିଂ ସହ ଦୁଆର ବେଢ଼ା ଏବଂ ଚନ୍ଦ୍ରଶାଳୀରେ ଜରି ଲେସ୍ ସହ ଫୁଲ ପକା ଷ୍ଟିଚିଂ କାର୍ଯ୍ୟ ଜାରି ରଖିଛନ୍ତି।
ଏଇନା ପାର୍ଶ୍ୱ ଦେବାଦେବୀ ଚାଲିଛି, ସେ ନାଟଗଡ଼ କାମ ଚାଲିଛି, ଆଉ ହଂସପଟା, କନ୍ୟାପଟା ଏଇସବୁ ସରିବା ପରେ ଅଁଳା ବେଡ଼ା, ଶୁଆ ଆଉ ଇଏ ଅଛି। ଆଜି ମଧ୍ୟ ଦୁଆରବାଡ଼ା ପଡ଼ିବ, ଦୁଆରବାଡ଼ା କାମ ହେବ, ଆଉ ଘୋଡ଼ା ସାରଥି ଲାଷ୍ଟ ମୁଣ୍ଡକୁ ପ୍ରଭା ରୁହେ।
ଜଗନ୍ନାଥଙ୍କର ପାର୍ଶ୍ୱ ଦେବାଦେବୀ, ହଂସପଟା, କନ୍ୟାପଟା, ଋଷିପଟା, ହଂସ କନ୍ୟା ପଟା, ତାପରେ ଅଁଳା ବେଡ଼ା, ଶିଖର ଡମ୍ବରୁ, ଏଇସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟକୁ ଗଲାଣି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।